ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଆନନ୍ଦପୁର ସରକାରୀ ଆଇଟିଆଇ ପରିସରରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟରେ ଆୟୋଜିତ ଏହି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାରେ ନିଯୁକ୍ତିଦାତା ଭାବେ 25ଟି ଆଗଧାଡ଼ିର କମ୍ପାନୀ ଆସି ପହଞ୍ଚିଛନ୍ତି। ଆନନ୍ଦପୁର ଉପଖଣ୍ଡରେ ଥିବା ତିନୋଟି ବ୍ଲକ ଓ ପୌରାଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ପୃଥକ କାଉଣ୍ଟର କରାଯାଇ ପ୍ରଥମେ ରେଜିଷ୍ଟ୍ରେସନ କରାଯାଇଛି। ପରେ ନିଜ ନିଜ ଯୋଗ୍ୟତା ଅନୁସାରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ବିଭିନ୍ନ କମ୍ପାନୀରେ ଆବେଦନ କରିଛନ୍ତି। ଆଜିର ଏହି ମେଳାକୁ ଆସିଥିବା କମ୍ପାନୀମାନେ ସ୍ଥାନୀୟ ଅଞ୍ଚଳର ଅନେକ ଯୋଗ୍ୟ ଯୁବକ ଯୁବତୀ ପ୍ରାର୍ଥୀଙ୍କୁ ପାଇ ବେଶ୍ ଉତ୍ସାହିତ ହୋଇଛନ୍ତି। ଅନ୍ୟପଟେ ନିଜ ଘର ପାଖରେ ହାତ ପାହାନ୍ତାରେ ନିଯୁକ୍ତିର ସୁଯୋଗ ପାଇ ପ୍ରାର୍ଥୀମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ବୁଲିବା ପାଇଁ ଆସୁଛି। ଭଲ ଭଲ ଷ୍ଟଲ୍ ପଡ଼ିଛି, ଦେଖିକି କ୍ୱାଲିଫିକେସନ୍ ଅନୁସାରେ ସେମାନେ ନେଉଛନ୍ତି, ଯାହାର ଯେତିକି କ୍ୱାଲିଫିକେସନ୍। ମୁଁ ତ ଫାଇନାନ୍ସରେ ପକେଇଲି ଏସ୍ବିଆଇରେ, ଆଉ ଭାବୁଛି ନର୍ସିଂରେ ବି ପକେଇବି। ଏମିତି ଏବେ ଆସିଲି, ଦେଖୁଛି ଆଉ ଫର୍ମ କରିକି ଦେବାକୁ ପଡ଼ିବ। ପ୍ରୋସେସ୍ ଭଲ ଅଛି କହୁଛନ୍ତି ତ, ଆନନ୍ଦପୁର ଲୋକେସନ୍ ଭିତରେ ଦେବେ, ସେଥିପାଇଁ ପକେଇବା କଥା। କେଉଁଝର ଡିଷ୍ଟ୍ରିକ୍ଟ ଭିତରେ, ଆଉ ବାହାରକୁ ହେଲେ ଆମେ ଏତେ ଯିବାକୁ। ଭଲ ଅଛି, ସବୁ ଭଲ କହୁଛନ୍ତି ତ।
ପିଲାଙ୍କୁ ଆମେ ଦୁଇଟା କ୍ୟାଟେଗୋରୀରେ ନେଉଛୁ। ଆମେ ଫାର୍ଷ୍ଟ ଥିଙ୍ଗ ହେଲା ଗୋଟେ 6 ମନ୍ଥ ପ୍ରୋବେସନରେ ଆମେ ନେଉଛୁ, ଯେଉଁଟାକି ଲାଇଫ୍ ମିତ୍ର, ତା ଡେଜିଗ୍ନେସନ୍ ଅଛି life Mitra, and they will be work with commission basis, and after that they will taking the complete experience, will taking as a manager, that means payroll manager from SBI Life, and they will permanently get the salary from SBI Life.
କ'ଣ ଆପଣ ଅଛି?
ଆମର ତ ଷ୍ଟାର୍ଟିଂରୁ ଆମେ ଏଣ୍ଟ୍ରି କଲାଠାରୁ ତ ରେସ୍ପନ୍ସ ବହୁତ ବଢ଼ିଆ ଅଛି। I think ଆମକୁ ତ ପ୍ରପର୍ ଯେଉଁ ଆମେ ପ୍ରସ୍ପେକ୍ଟ କ୍ୟାଣ୍ଡିଡେଟ୍ ଆମେ ଖୋଜୁଛୁ, ନିଶ୍ଚିତ ମିଳିବ ଏଠୁ।
ଏଇଟା ଆମର ଓସ୍ଡା, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଯେଉଁ ଡିପାର୍ଟମେଣ୍ଟ ଆମର ଅଛି, ଏଇଟା ରୁଟିନ୍ କାର୍ଯ୍ୟକ୍ରମ। ତା ସହିତ ଆମର ପ୍ରତ୍ୟେକ ମାସରେ ପାଞ୍ଚଟା ଜବ୍ ଡ୍ରାଇଭ୍ ବି ହେଉଛି, ମାନେ ବିଭିନ୍ନ ସେକ୍ଟରରେ ହେଉଛି, ଲାଇକ୍ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି, କୌଣସି କମ୍ପାନୀ ପ୍ରିମିସେସରେ ହେଉଛି, ଆମ ଅଫିସ୍ କ୍ୟାମ୍ପସରେ ବି ସବୁ ଭାଗ ନେଇଛନ୍ତି। ଆଜି ପିଲାଙ୍କର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଆମେ district administration, labour department, police department, plus ଆମେ ସୋମୋଟୋ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବି ଫଲୋଅପ୍ ଆକ୍ସନ୍ ସବୁବେଳେ ଆମେ ରହିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।